ଫରେନ୍ କଣ୍ଟ୍ରିର ଲୋକମାନେ ସବୁ ଆସୁଛନ୍ତି। ये क्या है? ବହୁତ ସୁନ୍ଦର ଜାଗା, ସତରେ ବହୁତ ସୁନ୍ଦର। ଏପଟେ ଧାନ ଉଡ଼ଉଛନ୍ତି କେମିତି? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ପୁଣି ଥରେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଗାଧୋଇ ପାଧୋଇକି ରେଡ଼ି ହେଇସାରିଲିଣି। ଆମେ ଏବେ ଯିବା ଚନ୍ଦ୍ରଗିରି ହିଲ୍, ଆଉ ସେଠି ଦେଖିବା ସେଠିକାର ଭ୍ୟୁ ସବୁ କ'ଣ କ'ଣ, ଆଉ ଆଜି ଦିନଟାର କ'ଣ କ'ଣ ସବୁ ଅଛି, କ'ଣ କ'ଣ ଭିଜିଟ୍ କରିବା, ପୁରା ଡିଟେଲ୍ସରେ ଦେଖିବା। ତ ଚାଲ ସାଙ୍ଗମାନେ ଯିବା। ମୁଁ ବାହାରିକି ପୁରା ରେଡ଼ି ହେଇସାରିଲିଣି, ଦେଖିଯିବେ, ଲଗେଜ୍ ପ୍ୟାକ୍ କରିସାରିଲିଣି, ଯିବା ଏବେ। ସାଙ୍ଗମାନେ ଦେଖିପାରୁଥିବେ, ମୋତେ ଦେଇଥିଲେ ଦୁଇଟା ପାଣି ବୋଟଲ ଆଉ କଫି ଚା ଦେଇଥିଲେ। ମୁଁ ସେସବୁ ପିଏ ନା, ସେ ସେଇଭଳିଆ ହିଁ ଥୁଆ ହେଇଛି। ମୁଁ କଫି ପିଏନି କି ଚା ପିଏନି, ମୋର କିଛି ବି ଅଭ୍ୟାସ ନାହିଁ, କୌଣସି ନିଶା ଦ୍ରବ୍ୟ କିଛି ବି ମୋର ଅଭ୍ୟାସ ନାହିଁ। ତ ବାସ୍ ସେ ଯେମିତି ଦେଇଥିଲେ ସେଇଭଳିଆ ହିଁ ଥୁଆ ହେଇଛି। ତ ଦେଖିପାରୁଥିବେ, କିଛି ବି ୟୁଜ୍ କରିନି, ଖାଲି ପାଣି ବୋଟଲ ଗୋଟେ ୟୁଜ୍ କରିଥିଲି। ଏଇଟା ଦେଖନ୍ତୁ, ହାଫ୍ ଅଛି, ବାସ୍ ସେତିକି, ନହେଲେ ଆଉ କିଛି ନାହିଁ। ରୁମ୍ଟା କିଛି ଏମିତି ଥିଲା, ମୁଁ ଦୁଇଟା ବେଡ଼୍ ୟୁଜ୍ କରିଥିଲି ସାଙ୍ଗମାନେ। ତ ଦେଖିପାରୁଥିବ ମୁଁ ଶୋଇକି କେମିତି ସବୁ ହେଇଯାଇଛି। ସାଙ୍ଗମାନେ, ମୁଁ ଏଇ ହୋଟେଲରେ ଥିଲି। ସାଙ୍ଗମାନେ, ମୁଁ କ'ଣ କଲି ନା, ମୋର ରୁମ୍ ଚେକ୍ ଆଉଟ୍ ଥିଲା ହେଉଛି 12ଟାରେ, ଆଜି ଦିନ 12ଟାରେ। ମୁଁ ଗୋଟେ ୱାନ୍ ନାଇଟ୍ ପାଇଁ ବୁକ୍ କରିଥିଲି, ଠିକ୍ ଅଛି। ତ ମୋର ଚେକ୍ ଆଉଟ୍ ସରୁଛି 12ଟାରେ। ମୁଁ କ'ଣ କଲି ନା, ଏବେ ସାମାନପତ୍ର ପ୍ୟାକ୍ କରିକି ସେଇଠି ମୋ ବ୍ୟାଗ୍ ରଖିଦେଲି। ରଖିଦେଇକି ତାଙ୍କୁ ଚାବି ଦେଇ ଦେଇକି ପଳେଇ ଆସିଲି। ମୁଁ କହିଲି, ସାର୍, ମୋର ଚେକ୍ ଆଉଟ୍ ହେଇଯାଉଛି 12ଟାରେ, ଆପଣ ଚାହିଁଲେ ବି ଆପଣଙ୍କୁ ଚାବି ଦେଇ ଦେଇକି ପଳେଇ ଆସିଲି, ଆପଣ ଚାହିଁଲେ ଅଲଗା କାହାକୁ ଦେଇପାରିବେ ରୁମ୍, ଆଉ ମୁଁ ଅଲରେଡ଼ି କରିଦେଉଛି, କାରଣ ମୁଁ ଯାଉଛି ବୁଲିବା ପାଇଁ, ଆସିଲା ବେଳେ କେତେ ଲେଟ୍ ହେବ ମୁଁ ଜାଣିନି, 12ଟା ପରେ ପୁଣି ଚାର୍ଜେସ୍ ଲାଗିଯାଇପାରେ। ତ ସେଥିଲାଗି ମୁଁ ତାଙ୍କୁ ଚାବି ଦେଇଦେଲି, ସିଏ ତାଙ୍କର ତାଙ୍କ କଥା ବୁଝିବେ। ତାପରେ ମୁଁ କହିଲି ତାଙ୍କୁ କି ଯଦି ମୋ ଡ୍ରେସ୍ ଚେଞ୍ଜ ଫେଞ୍ଜ କରିବାକୁ ପଡ଼ିବ, ସେ କହିଲେ ହଁ, ଆସିବ ଆରାମସେ, ଆପଣମାନେ ଚେଞ୍ଜ କରିକି ଯାଇପାରିବେ। ତ ମୋ ବ୍ୟାଗ୍ ଆଣିକି ସେମାନେ ରଖିଦେଇଥିବେ ସେଫ୍ଟି ସହିତ, ମୁଁ ଆସିଲେ ବି ଡ୍ରେସ୍ ଚେଞ୍ଜ କରିକି ଫେରେ ଯାଇପାରିବି। ତ ଏମିତି କିଛି ଥିଲା। ସାଙ୍ଗମାନେ, ମୁଁ ଆସିଥିଲି, ଏ ଦେଖିପାରୁଥିବେ ଚନ୍ଦ୍ରଗିରି ହିଲ୍ସ, ଏ ତ ଲେଖା ହେଇଛି ଚନ୍ଦ୍ରଗିରି ହିଲ୍ସ, ଲେକିନ୍ ବନ୍ଦ ଅଛି। ତ ଦେଖିପାରୁଥିବେ ବନ୍ଦ ଅଛି, ଭାରି ମନ ଦୁଃଖ ହେଇଗଲା। କ'ଣ କରିବି ସାଙ୍ଗମାନେ? ବହୁତ ବାଟ ଆସିଥିଲେ ପୁରା ପାହାଡ଼ ଉପରକୁ, ଦେଖିପାରୁଥିବେ କେଉଁ ଭଳିଆ ଭ୍ୟୁ ସବୁ। ତ ସେଇଟା ଦେଖିପାରୁଥିବେ ଜନ୍ନତ ମାଉଣ୍ଟ ଏଭରେଷ୍ଟ ଦେଖୁଛନ୍ତି, ଆହୁରି ମାଉଣ୍ଟ ଏଭରେଷ୍ଟ ପୁରା ଫୁଲ୍ ଦେଖା ହେଇଥାନ୍ତା। ଚନ୍ଦ୍ରଗିରି ହିଲ୍ସ ଆକ୍ଚୁଆଲି କ'ଣ ସେଇଟା ଦେଖିଥାନ୍ତେ, ଚେନ୍ ବାରର ପୁରା ଯାଇଥାନ୍ତେ ଏ ପାହାଡ଼ରୁ ସେ ପାହାଡ଼କୁ। ବହୁତ ଖତରନାକ ସିନ୍ ଥିଲା ଆଉ ବହୁତ ସୁନ୍ଦର ସିନ୍, ସବୁଠାରୁ ମୋଷ୍ଟ ଭିଜୁଆଲ୍ ମିଳିଥାନ୍ତା। ତ ମୁଡ଼ ଅଫ୍ ହେଇଗଲା। ତ ଚାଲନ୍ତୁ ଭକ୍ତପୁର ଦରବାର ସ୍କୋୟାର ଯିବା, ସିଏ ବି ବହୁତ ଭଲ ଜାଗା। ମୁଁ ଏବେ ଯାଉଛି ଭକ୍ତପୁର ଦରବାର ସ୍କୋୟାର। ତ ଦେଖିପାରୁଥିବେ ନେପାଳର ଘର ସବୁ କେମିତି, ସେଠି ମାଉଣ୍ଟ ଏଭରେଷ୍ଟ ସିଧା ବି ଦେଖାଯାଉଛି। ଏଠିକାର ବିଲ୍ଡିଂ ସବୁ ଦେଖନ୍ତୁ, ଛୋଟ ଛୋଟ ବିଲ୍ଡିଂ ବନା ହେଇଛି, ମାନେ 2 ତାଲା 3 ତାଲା ବିଲ୍ଡିଂ, ଏଠାରୁ ବେଶୀ ବଡ଼ ବି ନାହିଁ, ଆଉ ବହୁତ ସୁନ୍ଦର ଲାଗୁଛି ମାନେ ଜାଗାଟା। ସାଙ୍ଗମାନେ, ଏଠିକାର ବିଲ୍ଡିଂ ସବୁ କେମିତି। ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଭକ୍ତପୁର ଦରବାର ସ୍କୋୟାର, ଦେଖିପାରୁଥିବେ। ଏଠିକି ଯିବା ପାଇଁ ହେଲେ ଆମକୁ ଏଣ୍ଟ୍ରି ଫିସ୍ ଲାଗିଯିବ ନେପାଳ କରେନ୍ସି 500 ଟଙ୍କା, ଠିକ୍ ଅଛି। ତ ୟା ଭିତରକୁ ଯିବା ପାଇଁ ହେଲେ ନେପାଳର 500 ଟଙ୍କା ଲାଗିଯିବ ନେପାଳ ରୁପିଜିର। ତ ଇଣ୍ଡିଆର କାଲକୁଲେସନ୍ କରିଦେବେ, 1.6 ଡିଭାଇଡ଼େଡ଼ କରିଦେବେ, ଯେତିକି ଆସିବ ସେତିକି। ତ ଚାଲ ମୁଁ ଟିକେଟ୍ଟା ଫଟାଫଟ କାଟିନି। ଇଏ ହେଉଛି ଟିକେଟ୍ କାଉଣ୍ଟର। ବର୍ତ୍ତମାନ ପାଇଁ ମୁଁ ଟିକେଟ୍ କାଟିବି ସାଙ୍ଗମାନେ। ଏଇଟା ହେଉଛି ନେପାଳର 500 ଟଙ୍କା, ଦେଖିପାରୁଥିବେ। ଟିକେଟ୍ କାଟି ସାରିଲା ପରେ ଭିତରକୁ ଯିବା, ଭିତରେ ବହୁତ ଭଲ ଭଲ ସିନ୍ ଅଛି, ମଜା ଆସିଯିବ। ଇଏ ଦେଖନ୍ତୁ, ମୋତେ ଟିକେଟ୍ଟା ମିଳିଗଲା। ଦେଖନ୍ତୁ ଏଇଭଳିଆ ଟିକେଟ୍ ଏଠି ତ ଲେଖା ହେଇଛି, ପୁରା ଦେଇଛନ୍ତି। 500 ଟଙ୍କା ଲାଗିଗଲା ଭାଇ, 500 ଟଙ୍କା ଏଇ ଟିକେଟ୍ର ଦାମ। ତ ଭିତରକୁ ଯିବା ଏବେ। ହଁ, ଇଣ୍ଡିଆ।
नहीं, ଗାଇଡ଼ नहीं चाहिए। ତ ଏଠି ଟିକେଟ୍ର ଷ୍ଟାମ୍ପ ଲଗା ହେଲା। ତ ଏବେ ଯିବା ବୁଲିବା ପାଇଁ। ବହୁତ ଭଲ ଜାଗା ସତରେ। ଦେଖନ୍ତୁ ସାଙ୍ଗମାନେ, ଏତେ ସୁନ୍ଦର ଜାଗା ଦେଖୁଛନ୍ତି। ଏଇଟା ଭକ୍ତପୁର ଦରବାର ସ୍କୋୟାର, ସବୁଠାରୁ ଫେମସ୍ ଜାଗା ଏଇଟା। ଟୁର୍ ଗାଇଡ଼ କହୁଥିଲେ, ମୋର ଟୁର୍ ଗାଇଡ଼ ଦରକାର ନାହିଁ, ମୁଁ ଏମିତି ବୁଲିକି ଦେଖିଦେବି, ଯାହା ହେବ ଜଣାପଡ଼ିବ। କେତେ ସ୍କୋୟାରରେ ବାପ, କାଠରେ ଏଇଟା ବନାଯାଇଛି।
ନେପାଳର ଭକ୍ତପୁର ସହରରେ ଅବସ୍ଥିତ ଏକ ପ୍ରସିଦ୍ଧ ଐତିହାସିକ ଓ ସାଂସ୍କୃତିକ ସ୍ଥାନ ଅଟେ। ଏହା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଭିତରୁ ଅଭିଯୁକ୍ତ।
ସାଙ୍ଗମାନେ, ଏ ଟିକେଟ୍ର ଦେଖନ୍ତୁ ମ୍ୟାପ୍ ଦେଇଛି, ତ ମ୍ୟାପ୍ର ପୁରା ଡିଟେଲ୍ସ ଦେଇଛି। ତ ବୁଲିକି ଦେଖିପାରିବେ ଏଠିକି କ'ଣ କେମିତି ସବୁ ବନା ହେଇଥିଲା, କ'ଣ ସବୁ କାଠର ସବୁ ଦେଇଛି, ତ ଦେଖିପାରୁଥିବେ। ଏଇଟା ହେଉଛି ତାର ଚାର୍ଟ ଦେଇଛି, ଭକ୍ତପୁର ବୋଲି ଲେଖା ହେଇଛି, ସବୁ କ'ଣ କ'ଣ ଅଛି। ତ ବୁଲିକି ଆମେ ଦେଖିବା। ଏଠିକାର ମନ୍ଦିର ଇଏ ବହୁତ ପୁରୁଣା ଜାଗା। ମେମୋରି ଟେମ୍ପଲ ଭ୍ୟୁ ରେଷ୍ଟୁରାଣ୍ଟ। ଆଚ୍ଛା, ଏଇଟା ରେଷ୍ଟୁରାଣ୍ଟ ଅଛି, ଓମେରି ଅଛି।
ଭକ୍ତପୁର ଦରବାର ସ୍କୋୟାର ମହଲ ରାଜାମାନଙ୍କ ଶାସନରେ 12ତମ ଓ 18ତମ ଶତାବ୍ଦୀରେ ନିର୍ମାଣ ହୋଇଥିଲା। ସେହି ସମୟରେ ଭକ୍ତପୁର ନେପାଳର ରାଜଧାନୀ ଥିଲା।
ଏଠି ଦେଖିପାରୁଥିବେ, ଇଏ ବି ଗୋଟେ ସେଇଭଳି, ଇଏ ବି ପୁରା ସେଇ ଉଡ୍ ମାନେ କାଠର ବନା ହେଇଛି ଏଇଟା ପୁରା। ସେଠି ସବୁ ଦେଖ, ହେଇ ଫଟୋ ସୁଟ୍ କରୁଛନ୍ତି, ଫଟୋ ଉଠାଉଛନ୍ତି। ବହୁତ ସୁନ୍ଦର ଜାଗା ସତରେ, ବହୁତ ସୁନ୍ଦର। ଏପଟୁ ବଢ଼ିଆ ଭ୍ୟୁ ଆସୁଛି। ଏଇଟା ମନ୍ଦିରଟା ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ ଏଇଟା କେମିତି ପୁରା ବନାଯାଇଛି, ଆଉ ବହୁତ ସୁନ୍ଦର ଲାଗୁଛି ବି। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ବି ଗୋଟେ ମନ୍ଦିର ସବୁ ବନାଯାଇଛି। ଇଏ ହେଉଛି ପଥରରେ ବନାଯାଇଛି ପୁରା, ବହୁତ ଭଲ ଲାଗୁଛି। ବହୁତ ସାରି ଲୋକ, ବହୁତ ଟୁରିଷ୍ଟ ମାନେ ଆସିଛନ୍ତି। ଆଉ ଏଠିକାର ଏଣ୍ଟ୍ରି ଫିସ୍ ହେଉଛି ନେଇଥିଲା ହେଉଛି 500 ଟଙ୍କା, ଇଣ୍ଡିଆ ସରି ନେପାଳ କରେନ୍ସି। ଆଉ ଦେଖିପାରୁଥିବେ ଲୋକମାନେ ସବୁ ଆସିକି ଏଠି ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ଏଇଟା ହେଉଛି ଭକ୍ତପୁର ଦରବାର ସ୍କୋୟାର। ଏମିତି କିଛି ଭ୍ୟୁ ଥିଲା।
ନ୍ୟାତପାଲ ମନ୍ଦିର ନେପାଳର ସବୁଠାରୁ ଉଚ୍ଚତମ ପଗୋଡ଼ା ମନ୍ଦିର ଅଟେ। 55 ୱିଣ୍ଡୋ ପ୍ଲେସେସ୍ କାଠ କାମର ଅନୁଭୂତ ଦେଖିପାରୁଥିବେ।
ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ବନାଯାଇଛି। ଏଇଟା ହେଉଛି ପଥରରେ, ଆଉ ଇଏ ହେଉଛି କାଠ ଆଉ ଇଟାରେ। ଇଏ ବହୁତ ପୁରାଣା ବନାଯାଇଛି। ତ ଏପଟରେ ଦେଖିପାରୁଥିବେ ଦୁଇଟା ସିଂହ ଅଛନ୍ତି। ଆଉ ଏମିତି କିଛି ଏଠିକାର ଭ୍ୟୁ। ଆଉ ସେପଟ ତ ଆପଣମାନଙ୍କୁ ମୁଁ ଦେଖେଇକି ଆସିଲି। ତ ଭିଡ଼ିଓଟି କେମିତି ଲାଗୁଛି ଆପଣମାନଙ୍କୁ କହିବେ। ଭିଡ଼ିଓ ଯଦି ଭଲ ଲାଗୁଥାଏ ଲାଇକ୍ଟେ କରିବେ। ସାଙ୍ଗମାନେ, ଏ ଜାଗାକୁ କିଏ ଆସିଛନ୍ତି କି ମୁଁ ଜାଣିନାହିଁ, ଆମ ଓଡ଼ିଶାର କିଏ ଆସିଛନ୍ତି କି ନାହିଁ, କିଏ ଦେଖେଇଛନ୍ତି କି ନାହିଁ। ଟିକେ ଦେଖନ୍ତୁ ଏଠିକାର ଯେଉଁ ମନ୍ଦିର, ଏଇଟା ହେଉଛି ପୁରା ଇଟାର ବନାଯାଇଛି ଏଇଟା, ଆଉ ବହୁତ ସୁନ୍ଦର ବି ଲାଗୁଛି।
ଏଠାରେ ନେଉରୀ ସାଂସ୍କୃତିକ ସ୍ପଟ ଦେଖିବା ପାଇଁ ମିଳେ। ବିସ୍କା ଯାତ୍ରା, ଗାଈ ଯାତ୍ରା ପୂର୍ବ ସମୟରେ ଏହି ସ୍ଥାନରେ ଖୁବ୍ ଜୀବିତ ହୋଇଥିଲା। ପୁରାତନ ମନ୍ଦିର, ମହଲ, ସମ୍ପ୍ରତି କଳା ଓ ପାରମ୍ପରିକ କଳାକୃତି ଦେଖିବା ପାଇଁ ଚାହୁଁଥିବା ପର୍ଯ୍ୟଟକ ପାଇଁ ଭକ୍ତପୁର ଦରବାର ସ୍କୋୟାର ଏକ ଅତ୍ୟାବଶ୍ୟକ ଗନ୍ତବ୍ୟ।
ତ ସାଙ୍ଗମାନେ ଏଠି ବି ଦେଖିପାରୁଥିବେ ଫରେନ୍ କଣ୍ଟ୍ରିର ଲୋକମାନେ ସବୁ ଆସୁଛନ୍ତି। ଆମେ ବି ହେଉଛି ଫରେନ୍ କଣ୍ଟ୍ରି, କାରଣ ଆମ ଦେଶ ଛାଡ଼ିକି ଆସିଲେ ଅଲଗା ଦେଶକୁ ଗଲେ ଆମେ ବି ଫରେନର୍ ବନିଯାଆନ୍ତି, ସେମିତି କିଛି ନାହିଁ। ତ ଏଠି ବି ଦେଖିପାରୁଥିବେ ଏଠିକାର ଭ୍ୟୁ କେମିତି। ସାଙ୍ଗମାନେ ତ ଦେଖିପାରୁଥିବେ ଏଠି ସବୁ କାଠର କେଉଁ ଭଳିଆ ଡିଜାଇନର ମୂର୍ତ୍ତି ସବୁ ବନାଯାଇଛି। ତ ସବୁ ଏଠି ସବୁ ପ୍ରତ୍ୟେକ ଜାଗାରେ ହିଁ ସେଇଭଳିଆ ବନାଯାଇଛି। ଆଉ ଏଠି ଦେଖିପାରୁଥିବେ ଇଏ ହେଉଛି ମେଟାଲର, ପିତ୍ତଳର ଇଏ। ତ ଏଟା ବି ଦେଖିପାରୁଥିବେ।
ତ ସେଠି ଗୋଟେ ବହୁତ ବଡ଼ ଘଣ୍ଟା ଲାଗିଛି।
ଏ ଯେଉଁ ଘଣ୍ଟି ଦେଖୁଛନ୍ତି, ଏହା ମହଲର ରାଜାମାନଙ୍କ ଶାସନ କାଳଠାରୁ ରହିଆସିଛି। ପୂର୍ବତନ ଏହି ଘଣ୍ଟି ରାଜାମାନଙ୍କ ସୂଚନା, ନ୍ୟାୟ ଘୋଷଣା କିମ୍ବା ଗୁରୁତ୍ୱପୂର୍ଣ୍ଣ ସମୟରେ ଜଣାଇବା ପାଇଁ ବଜାଯାଉଥିଲା। ଲୋକମାନେ ଭାବନ୍ତି ଘଣ୍ଟିର ଧ୍ୱନି ସତ୍ୟ, ନ୍ୟାୟ ଓ ଶୁଭତାର ପ୍ରତୀକ। ପର୍ବପର୍ବାଣୀ ସମୟରେ ଘଣ୍ଟି ବାଜିଲେ ସମଗ୍ର ଦରବାର ସ୍କୋୟାର ଆଧ୍ୟାତ୍ମିକ ମାହୋଲ ଭରିଯାଏ।
କେତେ ବଡ଼ ଘଣ୍ଟା! ମୋ ହାଇଟ୍ ଏତିକି, ତ ତା ଉପରକୁ ଦେଖିପାରୁଥିବେ କେତେ ବଡ଼ ଅଛି। ଲକ୍ ଅଛି, ଘଣ୍ଟା ଭିତରେ ବି ପଶି ଯାଉଛି। ସାଙ୍ଗମାନେ ଦେଖିପାରୁଥିବେ।
ଏଇ ଯେଉଁ ଆପଣ ଦେଖୁଥିବେ ସ୍ତମ୍ଭ ଉପରେ ପ୍ରତିମା ଜଣେ ବସିଛନ୍ତି, ସେ ହେଉଛି କେହି ନୁହନ୍ତି, ସେ ହେଉଛି ଗରୁଡ଼ ଦେବତା। ଗରୁଡ଼ ଦେବତା ହେଉଛନ୍ତି ବିଷ୍ଣୁଙ୍କର ବାହନ। ସେଥିପାଇଁ ଏହି ପ୍ରତିମା ବହୁତ ପବିତ୍ର ମନାଯାଏ। ଏହି ସ୍ତମ୍ଭଟି ଭଟ୍ସଲା ଦେବୀ ମନ୍ଦିର ସମ୍ମୁଖରେ ଅବସ୍ଥିତ। ବାକି ଏଇ ଯେଉଁ ଘର ଦେଖୁଛନ୍ତି, ପୁରୁଣା ନେଉଳି ଶୈଳୀର ଘର, ମନ୍ଦିର ଓ ରାଜମହଲ ଏହି ସ୍ଥାନକୁ ବିଶେଷ ଆକର୍ଷଣୀୟ କରିଥାଏ।
ହାଏ, ଭଲ ଅଛି। ଏଠିକାର ଘର ସବୁ କେମିତି ପୁରା କାଠର ବନାଯାଇଛି, କାଠ ଆଉ ଇଟା, ହଁ, ଆଉ ସେମିତି କିଛି ନାହିଁ। ସବୁ କିଛି ଦେଖିପାରୁଥିବେ, ଏଠି ସବୁ କାଠର ସବୁ ବନାଯାଇଛି। ଏମିତି କିଛି ସବୁ ଏଠିକାର ବିଲ୍ଡିଂ। ମୁଁ ଯାଉଛି ଆଉ ଗୋଟେ ଜାଗାକୁ, ସେଇଟା ଦେଖିପାରୁଥିବେ। ତ ଦେଖିପାରୁଥିବେ ଇଏ କେତେ ସୁନ୍ଦର ଜାଗା। ଇଏ ବି ଗୋଟେ ମନ୍ଦିର। ଇଏ ରେ ବାପ ବାବାରେ, ବଢ଼ିଆ ଜାଗା ଇଏ ସତରେ ସାଙ୍ଗମାନେ। ୟାର ଜୀବନ ଧନ୍ୟ ହେଇଗଲା ଏ ଜାଗାକୁ ଆସିକି। ଦେଖିପାରୁଥିବେ କେତେ ବଡ଼ କାଠରେ ବନାଯାଇଛି, ଦେଖିପାରୁଥିବେ ସାଙ୍ଗମାନେ।
ଏଇ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଏ ମନ୍ଦିରର ନାଁ ହେଉଛି ନ୍ୟାତାପୋଲା ମନ୍ଦିର। ଏହା ପାଞ୍ଚତାଲା ପଗୋଡ଼ା ଶୈଳ ମନ୍ଦିର, ଯାହା ନେପାଳର ସବୁଠାରୁ ଉଚ୍ଚ ପଗୋଡ଼ା ମନ୍ଦିର। ଏହି ମନ୍ଦିର 1702 ଖ୍ରୀଷ୍ଟାବ୍ଦରେ ରାଜା ଭୂପତିନ୍ଦ୍ର ମଲ୍ଲିକଙ୍କ ଦ୍ୱାରା ନିର୍ମିତ। ମନ୍ଦିରଟି ଦେବୀ ସିଦ୍ଧିଲକ୍ଷ୍ମୀଙ୍କୁ ସମର୍ପିତ।
ଏଠି ସବୁ ଦେଖନ୍ତୁ ନେପାଳର ଚାଖୁ କେମିତି ସବୁ ଦେଖୁଛ, ଛୁରୀ, ଭୁଜାଲି, ତରୁଆଲି ଏଠି ସବୁ ବିକ୍ରି ହେଉଛି। ପଚାରିବା, How much? Yes, 15,000. Okay, 15,000 ଟଙ୍କା ଭାଇ, 15,000। ତ ଭାବିପାରୁଥିବ ସେ ଛୁରୀର ଦାମ 15,000 ଟଙ୍କା। एप्पल कैसा है भाई? हाँ, 320 रुपये किलो। हाँ, इंडियन। ତ ଇଏ ବି ଦେଖିପାରୁଥିବେ, ଏଠି ବି ସେଇଭଳିଆ ସ୍କୋୟାର ବନା ହେଇଛି। ସେଠି ସବୁ ମାର୍କେଟ ଲାଗିଛି, ଦେଖିପାରୁଥିବେ। ଏଟା ବି ବହୁତ ଭଲ ଜାଗା ସାଙ୍ଗମାନେ। ଇଏ ବି ଦେଖିପାରୁଥିବେ, ଏଠି ବି ସେଇଭଳିଆ ଗୋଟେ ସ୍କୋୟାର ବନା ହେଇଛି। ଇଏ ବି ଗୋଟେ ମନ୍ଦିର। ଏଠି ହେଉଛି ମାର୍କେଟ ଲାଗିଛି ସାଙ୍ଗମାନେ। ଇଏ ହେଉଛି ପାନ, ମିଠା ପାନ ଦେଉଛନ୍ତି। भाई, कितना को है पान?
एक का 30 रुपीज नेपाली।
एक का 30 रुपीज नेपाली। ଏଠି ସବୁ ବିକ୍ରି ହେଉଛି। ଏଠି ବି ସବୁ ଦୋକାନ ସବୁ ଲାଗିଛି। भैया, केला कितना का है केला?
ये दर्जन का 100 रुपये।
दर्जन का 100 रुपये। କେଲା ଡର୍ଜନ 100 ଟଙ୍କା। 100 ଟଙ୍କା ହେଲେ ମୁଁ ସ୍କ୍ରିନ୍ ଉପରେ ଦେଇଦେବି କେତେ କ'ଣ ପ୍ରାଇସ୍ ସବୁ, ଆମ ଇଣ୍ଡିଆନ୍ ରୁପିରେ କେତେ ହେବ। ଏଠି ସବୁ ପାନ ସବୁ ବିକ୍ରି ହେଉଛି, ମିଠା ପାନ। ଏଠିକାର ମାର୍କେଟ ସବୁ ଏମିତି କିଛି ଦେଖିପାରୁଥିବେ। ଏଟା ମିଠା ଦୋକାନ। ଭକ୍ତପୁର ଦରବାର ସ୍କୋୟାର କିଛି ଏମିତି ଥିଲା ସାଙ୍ଗମାନେ। ମୁଁ ଯାଏଁ ଆଗକୁ, ଦେଖେ ଆଉ କ'ଣ କ'ଣ ସବୁ ଅଛି। ବା, ଚାଇନା ଲୋକ ଗୁଡ଼ାକ ପଳେଇ ଆଇଛନ୍ତି। ଚାଇନା କିଏ, ନେପାଳ କିଏ, କିଛି ଜାଣି ହେଉନାହିଁ ସାଙ୍ଗମାନେ। ଆଉ ମୁହଁ ତ ସବୁ ଏକା ଭଳିଆ ଦେଖାଯାଉଛି ନା।
有人。
ये क्या है?
तोसी।
हाँ?
ये क्या है आना तो ना।
क्या है आंटी, क्या बोल रहे?
हिंदी नेपाली से तोसी तोसी। यहाँ।
ସିଏ ବୁଝିପାରୁନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏଠି ଧାନ ଉଡ଼ଉଛନ୍ତି କେମିତି। ପୁରା ଫ୍ୟାନ୍ ଚାଲୁ କରିଦେଇଛନ୍ତି ଆଉ ତା ଦେହରେ ହିଁ ଧାନ ଉଡ଼ଉଛନ୍ତି। ସେ ସ୍ପିଡ଼ରେ ଘୁରୁଛି, କ୍ୟାମେରା ହେଉଛି ତାକୁ ସ୍ଲୋ କରିକି ଦେଖାଉଛି। ଦେଖିପାରୁଥିବେ ସାଙ୍ଗମାନେ, ଏଠି କେମିତି ଧାନ ଉଡ଼ା ଯାଉଛି। ସାଙ୍ଗମାନେ, ତ ଏଠି ମୁଁ ଯେତିକି ଫେମସ୍ ଜାଗା ସବୁ ବୁଲିକି ଦେଖିନି, ଆପଣମାନେ ଦେଖିଥିବେ। ତ ମୁଁ ଏବେ ଯିବି ବୌଦ୍ଧନାଥ ସ୍ତୂପା। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି। ଆପଣ ଦେଖିଲେ ଏତେ ବାଟ ଯାଏଁ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ବୌଦ୍ଧନାଥ ସ୍ତୂପା।